ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ବହୁତ ଦିନର ଗ୍ୟାପ୍ ପରେ, ହଁ ସରିଗଲାଣି, ବହୁତ ଦିନର ଗ୍ୟାପ୍ ପରେ ମୁଁ ଗୋଟେ ନ୍ୟୁ ବ୍ଲଗ୍ ଅପଲୋଡ଼ କରିବାକୁ ଯାଉଛି।
ସରିଲାଣି, ସରିଲାଣି।
ତ ସମସ୍ତେ ଜାଣିଥିବେ, ଭୁବନେଶ୍ୱର ବରଗଡ଼ ବ୍ରିଟ୍ କଲୋନୀରେ ପ୍ରତିବର୍ଷ ବହୁତ ମାନେ ଉଚ୍ଚତା ବହୁତ ଫୁଟର ଗୋଟେ ମାନେ ଗଣେଶ ତିଆରି ହୁଏ। ତ ସେଇଟା ଆମେ ଏବେ ଯାଉଛେ ଦେଖିବା ପାଇଁକି। ଏ ବର୍ଷ 55 ଫୁଟର ଗଣେଶ ହେଇଛି। କେତେ ଫୁଟ?
55। ଆରଥର ହେଇଥିଲା 52।
52।
52।
ଆରଥର 45 ଫୁଟ, ଏଥର 55 ଫୁଟ। ପୁଣି ରୂପା ରୂପା ପାଦ ସ୍ପେଶାଲ, ମାନେ କ'ଣ ମାନେ ସ୍ପେଶାଲ ଜିନିଷ ଦେଖିବାକୁ ମିଳିବ, ରୂପା ପାଦ।
45 ହେଇଥିଲା।
ତ ଏବେ ଆମେ ଯିବା, ଟୋଟାଲି ବୁଲିବା। ଯେହେତୁ ରାତି ହେଇଗଲାଣି ପାଖାପାଖି ବହୁତ, ମାନେ ଲେଟ୍ ନାଇଟ୍ ହେଇଗଲାଣି, ଆମେ ଲେଟ୍ରେ ଆସିଲୁ।
ଗାଡ଼ି ଗାଡ଼ି।
ମେଲୋଡ଼ି I think ବୋଧେ ସରିଯାଇଥିବ। ହଁ, ଖାଲି ତରତର ତରତର ଚାଲ ପପୁ ବାବା, ଯିବା ଯିବା। ଆମେ ଦାଦା ପୁତୁରା ଯାଉଛୁ ଏଇନା ଦେଖିବା ପାଇଁକି।
ଦେଖିବା କଣ ହଉଛି। ମେଲୋଡି କାଶ ଥାଉ, ଯାହା ହଉଛି ମେଲୋଡି ଥାଉ।
ଦେଖାଯାଉ। ମେଲୋଡ଼ି ଥାଉ, ମୋତେ ଲାଗୁନି ମେଲୋଡ଼ି ଥିବ ବୋଲିକି। ଆମେ ଯେତେ ତଥାପି ଆସିକି 10:30 11ଟା ପାଖାପାଖି ହେଲାଣି, ମେଲୋଡ଼ି ବୋଧେ ସରିଯାଇଥିବ। ଦେଖାଯାଉ, ଆମେ ସେଇତ ପାଖାପାଖି ଯାଉଛୁ, ଦେଖାଯାଉ କ'ଣ ହେଉଛି। ଯାଇ ଯାଅ ଦେଖିବା କ'ଣ ହେଉଛି। ତଥାପି ବହୁତ ଦିନ ପରେ ବହୁତ ଗ୍ୟାପ୍ ଭିତରେ ବ୍ଲଗ୍ ଭିଡ଼ିଓ ମୋର ଗୋଟେ ଅପଲୋଡ଼ କରିବାକୁ ଯାଉଛି।
ଆଉ ଅଳ୍ପ ବାଟ ଅଛି। ଥାନା।
ତ ସାଙ୍ଗମାନଙ୍କୁ ମୋର ବହୁତ ଗୋଟେ ରିକ୍ୱେଷ୍ଟ, ତ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖିବେ, ଠିକ୍ ଅଛି? ଲାଷ୍ଟ ଯାଇ ଦେଖିବେ। ବହୁତ ଦିନ ପରେ ଆମେ ଦୁଇ ଜଣ ବ୍ଲଗ୍ ଗୋଟେ କରିବାକୁ ଗଲୁ। 55 ଫୁଟ ଗଣେଶ, ତା ଭିତରେ ମେଲୋଡ଼ି, ବହୁତ ବହୁତ ବଡ଼ ବଡ଼ ସେଲିବ୍ରିଟି ସିଙ୍ଗର ମାନେ ଆସିଛନ୍ତି। ବହୁତ ସାରା ମାନେ ପ୍ରୋଗ୍ରାମିଂ ତ ବଢ଼ିଆ। ବରଗଡ଼ ସମସ୍ତେ ଜାଣନ୍ତି, ଭୁବନେଶ୍ୱର ବରଗଡ଼ର ବହୁତ ସାରା ନାଁ ଅଛି, ପ୍ରୋଗ୍ରାମିଂ ବି ବହୁତ ବଢ଼ିଆ। ତ ଚାଲ ସେଇଠି ଦେଖିବା। ତ ଲେଟ୍ ହେଇଗଲାଣି ଯେହେତୁ, ମୋତେ ଲାଗୁନି କାହିଁ ମେଲୋଡ଼ି ସେ ପର୍ଯ୍ୟନ୍ତ ଥିବ। ଫିର୍ ବି ଖାଇ ପିଇ ଖାଇଦେଇକି ଆସୁଛୁ ତ ଟିକେ ଭଲସେ, ଆମେ ଚାଲିପାରୁନୁ, ବଳ ହିଁ ପାଉନି। ଠିକ୍ ଅଛି, ତ ଆମେ ଭିଡ଼ିଓ ସେଠି ହିଁ କରିବା। Thank you. ପୁରା ଶୂନଶାନ ରୋଡ଼ ଭିତରେ ମାନେ ଲୋକ ବୋଧେ ପାଖାପାଖି ପଳେଇ ଆସିଲେଣି। ସରି ତ ଗଲାଣି, ଯେହେତୁ ଆମେ ଲେଟ୍ ନାଇଟ୍ରେ ହିଁ ଯାଉଛୁ। ଗେଟ୍ ଦେଖିପାରୁଥିବେ, ତ ଆମେ ଗଳି ରୋଡ଼ରେ ପଳାଉଛୁ ଆଉ ଠିକ୍ ଅଛି। ଏଇ ଗେଟ୍ଟା ହେଉଛି ଏଣ୍ଟ୍ରି ଗେଟ୍ଟା, କଳ୍ପନାରୁ ସିଧା ବ୍ରିଟ୍କୁ ଲାଗିଛି। ଏଇଟା ହେଉଛି ତାର ଫାର୍ଷ୍ଟ ଗେଟ୍ଟା। ଗେଟ୍ର ଡେକୋରେସନ୍ ମାନେ ଏତେ ଆମେଜିଂ ହେଇଛି, ଏତେ ମାନେ ବ୍ୟୁଟିଫୁଲ୍ ହେଇଛି, ସମସ୍ତେ ଦେଖିପାରୁଥିବେ। ମାନେ ଯେହେତୁ କଟକ ରୋଡ଼ରୁ କି ସିଆଡ଼ୁ ରସୁଲଗଡ଼ରୁ ଆସିଲେ ଫାର୍ଷ୍ଟ ମାନେ କଳ୍ପନାରେ ହିଁ ଏ ଗେଟ୍ଟା ଆରମ୍ଭ ହେଇଛି। ତ ସେଇଠୁ ହିଁ ଲାଇଟ୍ ଡେକୋରେସନ୍ ହେଇଛି ପୁରା ଡାଇରେକ୍ଟ ପୁରା ବରଗଡ଼ ଥାନାର ଗେଟ୍ ପର୍ଯ୍ୟନ୍ତ। ଏଇଟା ହେଉଛି ଫାର୍ଷ୍ଟ ଏଣ୍ଟ୍ରି ଗେଟ୍ଟା, ତାପରେ ସେକେଣ୍ଡ ଏଣ୍ଟ୍ରି ଗେଟ୍ଟା ବି ଅଛି। ତାପରେ ଏଇ ଗେଟ୍ଟା ହେଲା ବରଗଡ଼ ବ୍ରିଟ୍ କଲୋନୀକୁ ଯିବା ବେଳକୁ ଏଇଟା ହେଉଛି ତାର ସେକେଣ୍ଡ ଏଣ୍ଟ୍ରି ଗେଟ୍ଟା। ବ୍ରିଟ୍ରୁ ହଉ କି ଯେଉଁମାନେ ବରଗଡ଼ ଗାଁ ଭିତରୁ ହଉ କି କଲୋନୀ ଭିତରୁ ହଉ କି ଏପଟେ ଆମର ବାଙ୍କୁଆଳ ପଟୁ ଯେଉଁମାନେ ବି ଆସନ୍ତି, ଏଇ ଗେଟ୍ରେ ହିଁ ଏଣ୍ଟ୍ରି ଗେଟ୍। ଏଇଟା ହେଉଛି ତାର ସେକେଣ୍ଡ ଏଣ୍ଟ୍ରି ଗେଟ୍। ଏଇ ବରଗଡ଼ ଥାନା ପାଖରେ ଏଇ ଗେଟ୍ଟା ହେଇଛି, ବଢ଼ିଆ ସେ ହେଇଛି। ମାନେ ବାସ୍ ବେଶୀ ମାନେ ଆଟ୍ରାକ୍ଟିଭ୍ ଲାଗୁଛି ଏଇଟା ଯେ କି ମଝିରେ ଯେଉଁ ବଲ୍ ସିଷ୍ଟମ୍ର ଲାଇଟିଂ ସିଷ୍ଟମ୍ ହେଇଛି, ସେଇଟା ପୁରା ମାନେ ବୋବାଲ ଲାଗୁଛି। ବାସ୍ ଦୂରରୁ ଗୋଟେ ଦେଖିଲେ ବାସ୍ ଗୋଟେ ଚନ୍ଦ୍ର ଜହ୍ନ ତାରା ଟାଇପ୍ର ଲାଗୁଛି। ଆଉ ଲୋକ ପାଖାପାଖି ପ୍ରାୟତଃ ମାନେ ଫାଙ୍କା ହେଇ ଆସିଲେଣି। ମୁଁ ତ କହୁଛି ଷ୍ଟାର୍ଟିଂରୁ, ତ ଆମେ ଲେଟ୍ ନାଇଟ୍ରେ ଯାଇଛୁ, ପାଖାପାଖି 10:30 11ଟାରେ। ଅଲରେଡ଼ି ମାନେ ସରି ଆସିଲାଣି ପାଖାପାଖି ସବୁକିଛି। ଲୋକ ଗହଳି ପ୍ରବଳ ଆରମ୍ଭ ହେଇଗଲାଣି। ଦେଖ, ଖେଳ ବି ଅଧା ସରିଗଲାଣି। ଆସ୍ତେ ଆସ୍ତେ ଲୋକ ଏବେ ଘର ମୁହାଁ ହେଲେଣି। ମାନେ ପାଖାପାଖି ଲୋକ ସରି ଆସିଲାଣି, ରାସ୍ତା ବି ଫାଙ୍କା ହେଇଗଲାଣି। ତଥାପି ମଣ୍ଡପ ପାଖରେ, ଗଣେଶ ମଣ୍ଡପ ପାଖରେ ଲୋକଙ୍କ ଗହଳି ତ ସରିନି, ବହୁତ ସାରା ଲୋକ ଏବେ ବି ଅଛନ୍ତି। ଦେଖିପାରୁଥିବେ କେତେ ସାରା ଗହଳି। ତଥାପି ମାନେ ରାତି ବହୁତ ହେଲେ ବି ସୁଦ୍ଧା ତଥାପି ଲୋକଙ୍କର ଗହଳି କମିନି। ମୁଁ ସେଇ ଜାଗାକୁ ଯାଉଛି ଯେଉଁଟାକି ପଏଣ୍ଟ ଅଫ୍ ଭ୍ୟୁ, ଯେଉଁ ଜିନିଷଟା ପର୍ଟିକୁଲାରଲି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ସେଇ ଜିନିଷଟା ମୋ ପାଖକୁ ନେଇକି ଯାଉଛି। ଯାହା ହଉ, ସାଇଡ଼୍ରେ ଯେଉଁମାନେ ସବୁ ବିଲ୍ଡିଂ ଅଛି କି ଯେଉଁ ସବୁ ଘର ଗୁଡ଼ା ଅଛି, ସେଥିରେ ବି ଲାଇଟିଂ ସିଷ୍ଟମ୍ ହେଇଯାଇଛି। ଆଉ ବେଶୀ ଆକର୍ଷଣୀୟ ଅଛି କେଉଁଟା ନା ଯେଉଁ ବଲ୍ ସିଷ୍ଟମ୍। ଏଠି ଖେଳଣା ଅଛି, ଲାଇଟ୍ ବାଲା ଖେଳନା। ଲୋକ ତ ସାମ୍ନା ଛାଡ଼ୁନାହାନ୍ତି ଆଉ ମାନେ ଗହଳି। ଆମ ଟୋକା ଆଗରେ ଆଗରେ ଚାଲିଛି, ସେ କହୁଛି ମୁଁ ସବୁ କିଛି ଦେଖିଦେଇଛି, ବାସ୍ ଆଗେ ଆଗେ ଚାଲିଛି। ସେ ମେଲୋଡ଼ିକି ହିଁ ଫଲୋ କରୁଛି, ମେଲୋଡ଼ି ହେଉଛି ନା ନାହିଁ କେଉଁଠି। ବାସ୍ ମାନେ ଫାର୍ଷ୍ଟ ଏବେ ତମକୁ ପୁରା ଫାଇନାଲି ବାବା ଗଣପତିଙ୍କୁ ଦେଖିଥିଲେ। ଦେଖନ୍ତୁ, 55 ଫୁଟର ଗଣେଶଙ୍କ ମୂର୍ତ୍ତି, ତା ସହିତ ରୂପାର ପାଦ 10 କେଜି। ଦେଖିଥିବେ ବରଗଡ଼ ଗଣେଶ ମହୋତ୍ସବ 2023। ଦେଖନ୍ତୁ, ମାନେ ଭଲସେ ଫୋକସ୍ କରନ୍ତୁ, ମାନେ କେତେ ମାନେ କ'ଣ କହିବି, କ'ଣ ବାବା ଗଣପତି ବାବାଙ୍କୁ ମୁଁ ଆଉ କ'ଣ କେଉଁ ୱାର୍ଡ଼ରେ ହିଁ ମାନେ ତାଙ୍କୁ ବର୍ଣ୍ଣନା କରିବି। ବାସ୍ ଖାଲି ଆପଣମାନେ ଭଲସେ ଦେଖନ୍ତୁ। ବାସ୍ ମୁଁ ସେଠି ଯାଉଛି, ମୁଁ କହିଲି ଆମ ଟୋକାକୁ ମୁଁ ଟିକେ ଫୋନ୍ ଦ। ବାସ୍ ମୁଁ ବାବାଙ୍କ ପାଖକୁ ଯାଉଛି, କିଛି ଗୋଟେ କ'ଣ ଭଲସେ ଟିକେ ଫୋନ୍। ମୁଁ କୁଆଡ଼େ ମାନେ ଗଣପତିଙ୍କ ପାଖରେ ମୁଁ କୁଆଡ଼େ ଲୁଚି ଯାଉଛି, ମୁଁ କିଛି ହିଁ ଦେଖାଯାଉନି। ତାକୁ କହୁଛି ମୁଁ ଜୁମ୍ କରିବା ପାଇଁକି, ସେ ଜୁମ୍ କଲେ ବି ସୁଦ୍ଧା ଗଣେଶଙ୍କ ପାଦ ପାଖରେ ମୁଁ ପୁରା ଛୋଟିଆ ମୂଷା, ମୂଷା ତ ଛାଡ଼, ଧୂଳିକଣା ଟାଇପ୍ର ମୁଁ ହେଇଯାଉଛି। ଦେଖୁଥିବେ କେତେ ମାନେ କେତେ ସତରେ ସିରିୟସଲି ବହୁତ ସୁନ୍ଦର। ମାନେ ମୋବାଇଲ ବି ସେ ଠିକ୍ସେ ଧରିପାରୁନି, ଏମିତି ବଙ୍କେଇ ଟଙ୍କେଇ ଦେଉଛି। ଦେଖିପାରୁଥିବେ କେମିତି ଇରିଟେଟ୍ ଲାଗିଲା ତା ଉପରେ। ଫୋନ୍ଟା ଟିକେ ଆଟଲିଷ୍ଟ ତ ଭଲରେ ଥାଅ। ବାସ୍ ଗଣେଶଙ୍କ ପାଖରେ ମୁଁ ହିଁ ପୁରା ଲୁଚି ଯାଉଛି। ଏଠି କିଛି କହିବାକୁ ହିଁ ମୁଁ ମାନେ ୱାର୍ଡ଼ ହିଁ ପାଉନି। ବାସ୍ ଖାଲି ମୋ ମୋବାଇଲଟା ସ୍କ୍ରୋଲ୍ କରୁଛି। ଆଉ ଫନି ଫନି ଇମେଜ୍, ମୋ ସାଇଡ଼୍ ହଉ କି ମୋ ବ୍ୟାକଗ୍ରାଉଣ୍ଡ ହଉ, ବାସ୍ ଲୋକ ତ ପାଖାପାଖି ଫାଙ୍କା ହେଇଗଲେଣି। ଆଉ କ'ଣ କହିବି? ଏଇଠି ଦେଖନ୍ତୁ, ପଛପଟେ ଗଣପତି ବାପ୍ପା ମୋରିଆ। ମାନେ ଏତେ ଲାଇଟିଂ ଅଛି, ମୁଁ କେବଳ ମୋ ମୁହଁ ହିଁ ଦେଖାଯାଉଛି, ବାବା ଦେଖାଯାଉନାହାନ୍ତି।
कोई और है तेरी तरह। कैसे हुआ, कैसे हुआ, तू इतना जरूरी कैसे हुआ, कैसे हुआ, कैसे हुआ, तू इतना जरूरी कैसे हुआ। बारिश की बोली समझता नहीं था हवा।
ଟିକେ ଦୂରକୁ ଆସିକି ଟୋଟାଲ ଭିଡ଼ିଓଟା କଲି। ଯାହା ହଉ ଲୋକ ପୁରା ଫାଙ୍କା ହେଇଯାଇଥିଲେ। ମୁଁ ସେତେବେଳେ ଭିଡ଼ିଓଟା ପୁରା ଟିକେ ଦୂରକୁ ଆସିକି ବନେଇନି। ଦେଖନ୍ତୁ, ମାନେ ଯେମିତି ଗୋଟେ କୁହନ୍ତିନି ଖୁଣ୍ଟ ଟାଇପ୍ ଭିତରେ ଯେମିତି ଭଗବାନ ଅଛନ୍ତି, ସେଇ ଟାଇପ୍ର ହିଁ ଦେଖାଯାଉଛି। ମାନେ ଦେଖନ୍ତୁ କେତେ ମାନେ ଗୋଟେ ବିନ୍ଦୁ ଟାଇପ୍ର ଗୋଟେ ମାନେ ଆକର୍ଷଣୀୟ, ମାନେ କ'ଣ ମାନେ ସେଇ ଟାଇପ୍ର ହିଁ ଆକର୍ଷଣୀୟ ଗୋଟେ ଜଳନ୍ତା ପିଣ୍ଡ ଭଳିଆ ହିଁ ଜଳୁଛନ୍ତି ଭଗବାନ ଗଣପତି। ମାନେ ବୋବାଲ ଲାଗୁଛନ୍ତି। ଏପଟ ପୁରା କହୁଥିଲି, ଫାଇନାଲି ମେଲୋଡ଼ି ଖତମ। ଦେଖିଥିବେ, ବାସ୍ ମାନେ ମୁଁ ଗଲାବେଳେ ଅଳ୍ପ ଟିକେ ହିଁ ହେଉଥିଲା, ସେଇଟାକୁ ମୁଁ ଆଡ଼୍ କରିଦେଇଛି। ଏବେ ମେଲୋଡ଼ି ପୁରା ସରିଗଲାଣି, ମଞ୍ଚ ଫାଙ୍କା, କିଏ କୁଆଡ଼େ ସମସ୍ତେ ଗଲେଣି। ବାସ୍ ଚେୟାର ହିଁ ପଡ଼ିଛି। ଯେଉଁ କୁହନ୍ତିନି କର୍ପୂର ଉଡ଼ିଗଲେ ସିନା ତା ଗନ୍ଧ, ମାନେ କର୍ପୂର ଉଡ଼ିଗଲେ ତା କନାଟା ହିଁ ପଡ଼ିଛି। ତ ଏଇଟା ହେଉଛି ସେଇ ଜାଗା, କଳ୍ପନା ଛକ 1 କିଲୋମିଟର, ବରଗଡ଼ ଗ୍ରାମ, ରସୁଲଗଡ଼ ଆହୁରି 6 କିଲୋମିଟର ରହିଲା। ତ ସେଇ ଜାଗା ଉପରକୁ ନା କହୁଛି ମୁଁ। ଏଇଠି ସେଲ୍ଫି ପଏଣ୍ଟ। ମୁଁ ସେ ଭାଇନାଙ୍କୁ କହିଲି ଟିକେ ସାଇଡ଼୍ ହେବା ପାଇଁ କି। I love ଗଣେଶ ଉତ୍ସବ ଦେଖିପାରୁଥିବେ ଭଲ। I love ଗଣେଶ ଉତ୍ସବ। ମାନେ ଯାହା ହଉ ଗୋଟେ ଜିନିଷ ସେଠି ଅଛି, ସେଲ୍ଫି ପଏଣ୍ଟ। ସେଠି ତୁମେମାନେ ଆସିଲେ ବି ସେଲ୍ଫି ପଏଣ୍ଟ ମାନେ ସେଲ୍ଫି ଉଠାଇ ପାରିବ। ଆହୁରି ଅଛି, ଆହୁରି ମୁଁ ଶୁଣିବାକୁ ପାଇଲି ଆଉ 4 ଦିନ ଅଛି। ଆହୁରି ବହୁତ ସାରା ସେଲିବ୍ରିଟି ଆସିବା ପାଇଁ ଅଛନ୍ତି। ଏମିତି ଲାଇଟିଂ ସିଷ୍ଟମ୍, ମାନେ ଲାଇଟ୍ ଡେକୋରେସନ୍ ପୁରା କଳ୍ପନା ଛକ ଯାଇ ହେଇଛି। ଏମିତି ଗୋଟେ ଗୋଟେ ବଲ୍, ସେ ବଲ୍ଟା ହିଁ ବେଶୀ ଆଟ୍ରାକ୍ଟିଭ୍ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତା ଭିତରେ 55 ଫୁଟର ଗଣେଶ, ତାହା ତ ବହୁତ ବଡ଼ ଆକର୍ଷଣ।
ଏକ୍ସେଲେଣ୍ଟ। ସେଠି ଠିଆ ଟିକେ କିଣିବୁ ନା ରେ?
ଆଉ ସିଆଡ଼େ କାହିଁ ଯିବା? ପଳେଇବା ପଳେଇବା। ଏଇଟା ଗୋଟେ ବଢ଼ିଆ ଜିନିଷଟେ, ଫୁଟକା। ଛୋଟବେଳେ ମାନେ ଫୁଟକା କରିକି ଉଡ଼ାନ୍ତିନି ଯେଉଁ ଛୋଟିଆ ଛୋଟିଆ, ଏଇଟା କିନ୍ତୁ ବହୁତ ବଡ଼ ଆକାର ଅଛି। ସେ ବଢ଼ିଆ ସେ ଉଡ଼ୁଛନ୍ତି। ବାସ୍ ମୁଁ ଆମ ଟୋକାକୁ କହିଲି, ଫୋନ୍ଟା ଥା, ମୁଁ ଟିକେ ଧରେ। ସେ ଫୋନ୍ ସବୁ ଠିକ୍ ସେ ଧରି ପାରୁନି, ଟିକେ ଜୁମ୍ ଫୁମ୍ କରିଥିଲେ ଟିକେ ବଢ଼ିଆ ଦେଖା ହେଇଥାନ୍ତା। ମୁଁ ସେଇଟା କ୍ୟାଚ୍ କରିଦେଲି, ୱା, ଠସ୍, ଫାଟିଗଲା। ସେ ଆଉ ଉଡ଼େଇଲେନି, ସେ ତ ରଖିଦେଲେ। ଏଠି ସବୁ ମାନେ ଟକଲମ ଜିନିଷ ଗୁଡ଼ା ପଡ଼ିଥିଲା, ମାନେ ଟିକେ ପାଟି ଟିକେ ଖଟା ମିଠା ଜିନିଷ ସବୁ ପଡ଼ିଥିଲା। ହେଲେ ଯେହେତୁ ଆମେ ଲେଟ୍ରେ ଯାଇଥିଲୁ, ପଇସା ପତ୍ର କିଛି ନେଇନଥିଲୁ ବା ସତ କଥା। ଆମେ ଖାଇ ପିଇକି ତ ଘରୁ ଯାଇଥିଲୁ। ଆମେ କହିଲୁ ଚାଲ ଖାଲି ବୁଲିକି ଆସିବା ହାରି। ତଥାପି ଲୋକ 11ଟା ରାତି ହେଲେଣି, ଲୋକ ମାନେ ମଥୁରା କେକ୍, କଟଲେଟ୍, ଲଙ୍କା ଚପ୍ ଖାଇ ଚାଲିଛନ୍ତି। କିଏ ଗୁପଚୁପ୍ ଖାଉଛନ୍ତି ତ କିଏ ଚାଟ୍ ଖାଉଛନ୍ତି, ଚାଉମିନ ପୁରା କଣ୍ଟିନ୍ୟୁ ଖାଇ। ହଁ, ସତ କଥା, ଅବଭିୟସଲି ଖାଇଦେଇକି ସେମାନେ ସିଧା ଯିବେ ହେରି ଶୋଇବେ, କିନ୍ତୁ ଆମେ ଗୋଟେ ୟୁନିକ୍ ପର୍ସନ୍ ଯିଏକି ଖାଇ ପିଇକି ଗଲୁ ବୁଲିବାକୁ। ଏଇଠି ସେ ସାଇଡ଼୍ରେ ସବୁ ପ୍ରକାର ମୀନା ମେଳା ତ କହିବାକୁ ଗଲେ, ଆଉ ସବୁ ପ୍ରକାର ତ ପଡ଼ିଛି। ଆପଣମାନେ ଯିବେ ହେରି ଦେଖିବେ। ଆଉ ମୁଁ ଏକ୍ସଟ୍ରା ଆଉ କ'ଣ କହିବି? ପୁରା ମାନେ ବରଗଡ଼ ରୋଡ଼ ସାଇଡ଼୍ରେ ପୁରା ଗୋଟେ ଦିନ ପଡ଼ିଯାଇଛି। ଆମ ଟୋକାକୁ ଏଟା ନେବ, ସେଟା ନେବ, ମୁଁ କହିଲି ସିଧା ଚାଲ, ଦେଖେ ଚାଲେ, ଆଉ କିଛି କହନି। ମୁଁ ଏଇଟା ନେବି, ସେଟା ନେବି, ସେଗୁଡ଼ା ଜିନିଷ ଭୁଲିଯା। ସେଇଠି ବ୍ରାଇଟ୍ ଷ୍ଟାର କ୍ଲବ୍ ଭିତରେ ଗୋଟେ ଛୋଟ ପଡ଼ିଆ ଅଛି। ସେଇ ପଡ଼ିଆ ଭିତରେ ମୀନା ମେଳା। ଏଇଟା ଦେଖନ୍ତୁ, ମା ଲକ୍ଷ୍ମୀ ରାଜସ୍ଥାନ ରାବିଡ଼ି ମଲାଇ। ଏଇଟା ତ ମୁଁ କେବେ ଟେଷ୍ଟ କରିନି, ଜାଣିନି ମୁଁ ଆର ମଜାଟା କେମିତି କ'ଣ। ବାସ୍ ଗୋଟେ ଜିନିଷ ଦେଖିଦେଲେ, ବାସ୍ କେବେ ଗୋଟେ କୌଣସି ଦିନ ଗୋଟେ ଖାଇଦେବା ଆଉ ଜାଣିଦେବା ତା ଟେଷ୍ଟଟା। ଏଇ ବ୍ରାଇଟ୍ ଷ୍ଟାର ସାଇଡ଼୍ରେ ଗୋଟେ ଛୋଟ ମିନି ପଡ଼ିଆ ଅଛି। ସେ ପଡ଼ିଆ ଭିତରେ ମୀନା ବଜାର ପଡ଼ିଛି। ମୀନା ବଜାରରେ ଲୋକ ଗହଳି ନାହାନ୍ତି, ଫାଙ୍କା ଅଛନ୍ତି। ଏଇଠି ମୀନା ବଜାରରେ ଯାହା ତ ସବୁ ପଡ଼େ, ସେଇଟା ସମସ୍ତେ ଜେନ୍ୟୁନ୍ ଜାଣିଥିବେ। ଏଇଠି ଇୟରିଙ୍ଗ ହେରିକା, କପ୍ ପ୍ଲେଟ୍ ଅଗରା ବଗେରା ସବୁ ଏଇ ଜିନିଷ। ଆଉ କାର୍ଟୁନଟା ପଡ଼ିଛି, କାର୍ଟୁନରେ ଛୁଆମାନେ ଖାଲି ଦୌଡ଼ିବେ, ଇଏ କରିବେ। ମୁଁ ତ ଭାବିଛି ମୋର କେଉଁଦିନ କେବେ ଗୋଟେ ମ୍ୟାରେଜ୍ କରିବି, ମ୍ୟାରେଜ୍ କଲା ପରେ ମୋର ଗୋଟେ ପୁଅ କି ଝିଅ ହେଲେ ମୁଁ ସେଇଠି ଯାଇକି ମୋ ପୁଅ ଝିଅକୁ ନେଇକି ସେଇଠି କାର୍ଟୁନରେ ଖେଳାଇବି। ଆଉ ସେ ଅଛି, ସେ ଆହୁରି ଲମ୍ବା ଭବିଷ୍ୟତ, ସେ ଛାଡ଼। ଆଉ ଏଇ ଜିନିଷଟା ବହୁତ ବଢ଼ିଆ ଲାଗେ। ଆମ ଟୋକା ଏଇଟା ଦେଖିଲା, ତା ଛୋଟବେଳ କଥା ମନେ ପଡ଼ିଗଲା। କହିଲା, ପପୁ ବାପା, ଆଉ ମୁଁ ବି ଏଥିରେ ଖେଳୁଥିଲି। ମୁଁ କହିଲି, ତୁ ଖେଳୁ, ତୁ ଖେଳିବୁ ଯଦି ଏଇଟା ପାଣି ତ ପାଣି, ପାଣି ଉପରେ ଉଠିକି ଭାସିବ, ତୁ କ'ଣ ଖେଳିବୁ? ସେ ଯାଇକି ହାତ ମାରୁଛି। ମୁଁ କହିଲି ଖେଳ। କହିଲା ସିଏ ତ ବସିଲେ ତ ବୁଡ଼ିଯିବ, ଆଉ ସେଥିରେ ସେ କ'ଣ ଖେଳିବ? ଖେଳିଲାନି। ଆଉ ଏଇଠି ଗୋଟେ ବଢ଼ିଆ ଜିନିଷଟା ଦେଖ, ମାନେ ପଥର କି କ'ଣ ସେ ଜିନିଷ, ଶଙ୍ଖ, ସରି, ମାଟି, ହ୍ୱାଇଟ୍ ମାଟିର ଯେଉଁ ତିଆରି ହେଇଛନ୍ତି ରାଧାକୃଷ୍ଣ, ଗଣେଶ, ହନୁମାନ, ଲକ୍ଷ୍ମୀ, ବଢ଼ିଆ ବଢ଼ିଆ ଛୋଟ ଛୋଟ ପୁରା କ୍ୟୁଟ୍ କ୍ୟୁଟ୍ ମୂର୍ତ୍ତି ହେଇଛି। ସେ ଜିନିଷ ବି ଆପଣମାନେ ସେଠି ଆଭେଲେବୁଲ୍ ପ୍ରାଇସ୍ରେ ମିଳିଯିବ। ଆମେ କିଣିନୁ, ବାସ୍ ଆମେ ପଚାରିନୁ, ବାସ୍ ମୁଁ ଗୋଟେ ଅନ୍ଦାଜରେ କହିଦେଲି। ଆଉ ଆମର ମାନେ ଗଣେଶ ପୂଜା, ମାନେ ବରଗଡ଼ ବ୍ରିଟ୍ କଲୋନୀ ଗଣେଶ ପୂଜା, ମାନେ 55 ଫୁଟ ଗଣେଶ ପୂଜା ପୁରା ବୁଲାବୁଲି ସରିଗଲା।
ସେ ଖତମ।
ଦାଦା ପୁତୁରା ଆମେ ବୁଲାବୁଲି କରିଦେଲୁ। ହେଲେ ଯେହେତୁ ଆମେ ଲେଟ୍ ନାଇଟ୍ରେ ଯାଇଥିଲୁ, ପାଖାପାଖି 10:30 11ଟା ପାଖାପାଖି ଯାଇଥିଲୁ, ସେଥିପାଇଁ କିଛି ଆମେ ଖାଇନୁ, ଘରୁ ପୁରା ଡିନର୍ ସାରି ଦେଇକି ପଳେଇଥିଲୁ। ତ ମୋ ପଛପଟେ ଦେଖୁଥିବେ ଲୋକ ପୁରା ଫାଙ୍କା ହେଇଗଲେଣି। ତ ଆମେ ପୁରା ଲେଟ୍ ନାଇଟ୍ରେ ଆସିଛୁ, ଅଫିସ୍ ଡ୍ୟୁଟି କାମ ଥିଲା, ଡ୍ୟୁଟି ସାରିକିନା ଆସିଲୁ ଖାଇ ପିଇକି। ତ ବଢ଼ିଆ ସେ ଦେଖିଥିବେ ଭିଡ଼ିଓ ଟୋଟାଲି ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ, କେତେ ବଡ଼ ଗଣେଶ, କେତେ ବଡ଼ ମାନେ ଡେକୋରେସନ୍, ଲାଇଟ୍ ଡେକୋରେସନ୍ ଏତେ ବଢ଼ିଆ ସେ ହେଇଛି। ତ ବୁଲାବୁଲି ବଢ଼ିଆ ସେ ହେଲା। ଆଉ କ'ଣ ଡହରା, କ'ଣ କହିବୁ?
କଣ କହିବି ଆଉ?
ହଁ, କ'ଣ?
ମୁଁ ଗଣେଶ ଦେଖି ବାଉଳା।
ହଁ।
ମୁଁ କେତେବେଳେ ଗଣେଶ ଦେଖି ବାଉଳା।
ଏତେ ବଡ଼ ଗଣେଶ ଦେଖି ତୁ ବାଉଳା ହେଇଗଲୁ କେମିତି, କାହିଁକି?
ମୋ ଆଖି ପୁରା ଏମିତି ଅନଉଛି ଏମିତି।
ଓହୋ, ଏମିତି। ସକାଳେ ବିଶ୍ୱାସ କରିବେନି, ସକାଳେ ମୁଁ ଜେଜେଙ୍କୁ ନେଇକି ଆସିଥିଲି ଦେଖିବା ପାଇଁକି। ତ ଜେଜ ଦେଖିକି ଆରେ ଏତେ ବଡ଼ ଗଣେଶ, ଏମିତି ଅନେଇଲା, କହିଲା ଆମ ଗାଁରେ ବି ଏମିତି ମୁଁ ଗଣେଶ ଦେଖିନଥିଲି। ଯାହା ହଉ, ମୋ ଜେଜେ ଦେଖି ବହୁତ ଖୁସି ହେଲା। ତ ଏବେ ଫାଇନାଲି ଆମର ବୁଲାବୁଲି ସରିଗଲା।
କିନ୍ତୁ ମୁଁ ଆସି ଦେଖିବା ମେଲୋଡି, ମେଲୋଡି ନାହିଁ।
ବାସ୍। ମେଲୋଡ଼ି ସରିଯାଇଥିଲା।
ଖତମ। ମେଲୋଡି ପଡିଛି, ପାର୍ଲର ପାଲା ସରିଲା ସବୁ ଖତମ।
ହଁ, କ'ଣ ହେଲା? କ'ଣ ଦେଖିବାକୁ ଆସିଥିଲୁ?
ଆଗେ କଣ ପାଲା ନା କହୁଥିଲା ଗୋଟେ, ସେଟା ସରିଲା।
ପାଲା, ହଁ, ପାଲା।
କଣ ମେଲୋଡି ସରିଲା, ସବୁ ସରିଲା।
ମେଲୋଡ଼ି ସେ ଅସୀମା ପଣ୍ଡାକୁ ଖାସ କରିକି ଦେଖିବା ପାଇଁ ଆସିଥିଲା, କିନ୍ତୁ ଅସୀମା ପଣ୍ଡା ନାହିଁ, ମେଲୋଡ଼ି ଷ୍ଟେଜ ହିଁ ପୁରା ଫାଙ୍କା।
ଅସିଆ ପଣ୍ଡା ନାଇଁ। ତାଙ୍କ ଫୋନ କରି କହିବି ଜଲ୍ଦି ଆସେ ଦେଖିବି।
କ'ଣ କହିବୁ?
ଫୋନ କରି ଜଲ୍ଦି ଆସେ ଦେଖିବି।
ଆଉ କ'ଣ କହିବୁ?
ଏତିକି ତ କହିବି।
ଏତିକି କହିବୁ, ଆଉ କିଛି କହିବୁନି?
ଗୀତ ଶୁଣିବାକୁ ପୁରା।
ଆଉ ସରିଗଲା। ଆମେ ତଥାପି ଲେଟ୍ରେ ଯାଇଥିଲୁ ନା, ମେଲୋଡ଼ି ଦେଖିଲୁ, କିଛି ଦେଖିଲୁ, ବାସ୍ ସେତିକି ଆମର ଦେଖିବାର ଥିଲା, ସେତିକି ଦେଖିଦେଲୁ। ମେଲୋଡ଼ି ଅଳ୍ପ, ମାନେ ଗଲା ବର୍ଷକୁ ଅଳ୍ପ ଅଳ୍ପ ଥିଲା, ତ ସେତିକି ଭିଡ଼ିଓ ମାନେ ଦେଖି ସାରିଥିବ ବ୍ଲଗ୍ରେ।
ପଛରେ କିଏ ନାହିଁ, ଆଗରେ ଏବେ ପୁରା ରୋଡ ପୁରା ଶୁନଶାନ ନା, ପଛରେ ନା ଆଗରେ ଲୋକ କିଛି ଗାଡ଼ି
ପୁରା ସୁନସାନ। ତ ସାଙ୍ଗମାନେ, ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଟିକେ କହିଦେ।
Like, subscribe and follow.
Like, subscribe and follow. New word ଗୋଟେ ଶୁଣିଲ। ଦେନ୍ ଠିକ୍ ଅଛି, tata, God bless all of you.